ସମସ୍ତେ ସବୁଦିନ ସକାଳୁ ସକାଳୁ ବ୍ରେକଫାଷ୍ଟ କ'ଣ ହେବ ତାର ଗୋଟେ ବହୁତ ବଡ଼ ଟେନସନ୍ ରୁହେ। ତ ମୁଁ ଆଜି ଆପଣମାନଙ୍କ ସହିତ ତିନିଟା ବ୍ରେଡ଼ର ରେସିପି ସେୟାର କରିବି। ତିନିଟା ଝଟପଟ ଫଟାଫଟ ହେଉଥିବା ବ୍ରେକଫାଷ୍ଟ, ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ଇଭିନିଂରେ ବି ଆପଣ ସେଇଟାକୁ ସ୍ନାକ୍ସରେ କରିପାରିବେ, ପିଲାମାନଙ୍କୁ ବି ଭଲ ଲାଗିବ, ବଡ଼ମାନଙ୍କୁ ବି ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ଛୁଆମାନଙ୍କୁ ଏଭ୍ରିଡେ ସେମ୍ ଜିନିଷ ଭଲ ଲାଗେନି, ତାଙ୍କୁ ଏଭ୍ରିଡେ କିଛି କିଛି ନୂଆ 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 ଜିନିଷ ଦରକାର ହୁଏ। କମ୍ ଟାଇମ୍ରେ ହେଇଯିବ। ତିନିଟା ରେସିପି ଦେଖେଇବି, ତ ଚାଲନ୍ତୁ ଦେଖିବା।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ରେକଫାଷ୍ଟ ମେନୁ। ସେଥିପାଇଁ ମୁଁ ବ୍ରେଡ଼୍ ରଖିଛି, ଦୁଇଟା ବ୍ରେଡ଼କୁ ଛୋଟ ଛୋଟ କାଟିକି ରଖିଛି, ଆଉ ଗୋଟେ ସ୍ଲାଇସ୍ ବ୍ରେଡ଼ର ସାଇଡ଼୍ ଗୁଡ଼ାକ କାଟିକି ରଖିଛି, ଆଉ ସ୍ୟାଣ୍ଡୱିଚ୍ ପାଇଁ ଦୁଇଟା ପିସ୍ ବ୍ରେଡ଼୍ ବି ରଖିଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ ରଖିଛି। ମୁଁ କିଛି ଛୋଟ ଛୋଟ କାକୁଡ଼ି, ପିଆଜ କାଟିକି ରଖିଛି, କିଛି ସିଝା କର୍ଣ୍ଣ ରଖିଛି, ଆଉ କିଛି ଧନିଆ ପତ୍ର, ଟମାଟୋକୁ ବି କାଟିକି ରଖିଛି, ଆଉ ଗୋଟେ ପିଆଜକୁ ଟିକେ ବଡ଼ ବଡ଼ ସ୍ଲାଇସ୍ କରି ଯେମିତି ଆମେ ଚିଲି ଆଇଟମ୍ରେ ପକାଏ ସେମିତି ରଖିଛି, ଆଉ ବଟର୍ ରଖିଛି, ଅଣ୍ଡା ବି ରଖିଛି, ଆଉ ଚିଜ୍ ରଖିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗୋଟେ ବାଉଲରେ କଟା ପିଆଜ, କାକୁଡ଼ି, କର୍ଣ୍ଣ, କିଛି ଧନିଆ ପତ୍ର ରଖିବା। ସେଥିରେ କିଛି ଲୁଣ, ମାୟୋନିଜ୍, ଟମାଟୋ କେଚପ୍ ଦେବା, ଟିକେ ବ୍ଲାକ୍ ପେପର୍ ଆଉ ଚିଲି ଫ୍ଲେକ୍ସ ବି ଦେବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନଚେତ୍ ଚଳିବ। ଚିଜ୍ ବି ସେଥିରେ ପକାଇଦେବା। ତ ସବୁଗୁଡ଼ାକ ଭଲସେ ମିଶାଇ ଦେବା। ପ୍ୟାନ୍ରେ ଆପଣ କିଛି ବଟର୍ ନଚେତ୍ ଅଏଲ୍ ନେବେ। ବ୍ରେଡ଼କୁ ଭଲସେ କିଛି ସମୟ ସେକିବା। ତ ହାଇ ଫ୍ଲେମ୍ରେ କରିବାନି, ନଚେତ୍ ବ୍ରେଡ଼୍ ଗୁଡ଼ାକ ଆଉଟ୍ ସାଇଡ଼୍ ବ୍ଲାକ୍ ହେଇଯିବ, ଭିତରେ ଚିଜ୍ ମେଲ୍ଟ ହେଇନଥିବ, ତ ସେଇଟା ଖାଇବାକୁ ଜମା ବି ଭଲ ଲାଗିବନି। ତ ଏବେ ଆମର ଚିଜ୍ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ତାକୁ ଏମିତି କାଟିଦେବା, କାହିଁକି ନା ପିଲାମାନେ ସୁନ୍ଦର ସୁନ୍ଦର ଜିନିଷ ଦେଖିଲେ ଖାଇବାକୁ ଭାରି ଖୁସି ହୁଅନ୍ତି। କେମିତି ପୁରା କ୍ରିମି କ୍ରିମି ସ୍ୟାଣ୍ଡୱିଚ୍ ହେଇଛି, ପିଲାମାନେ ବହୁତ ଖୁସି ହେଇକି ଖାଇବେ। ତ ଏବେ ଚାଲନ୍ତୁ ଏଗ୍ ଟୋଷ୍ଟ ବନେଇବା। ତ ସେଥିପାଇଁକି ଗୋଟେ ବାଉଲରେ ଗୋଟେ ଅଣ୍ଡା, କିଛି ଲୁଣ, ବ୍ଲାକ୍ ପେପର୍, ହଳଦୀ, ଚିଲି ଫ୍ଲେକ୍ସ ଦେଇ ଭଲସେ ଫେଣ୍ଟି ଦେବା। ସେଥିରେ 2-3 ଚାମଚ କ୍ଷୀର ଦେବା। କ୍ଷୀର ଦେଲେ ବହୁତ ସଫ୍ଟ ହୁଏ। ତାକୁ ଆଉ ଥରେ ଭଲସେ ଫେଣ୍ଟି ଦେବା। ପ୍ୟାନ୍ରେ କିଛି ବଟର୍ ଦେବା। ସ୍ଲାଇସ୍ ବ୍ରେଡ଼କୁ ଅଣ୍ଡାରେ ଡିପ୍ କରି ତାୱାରେ ଦେବା। ତ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼କୁ ସେକିବା। ଆମର ଏଗ୍ ଟୋଷ୍ଟ ବି ରେଡ଼ି ହେଇଗଲା। ତ ଚାଲନ୍ତୁ ଆମର ନେକ୍ସଟ ରେସିପି ବ୍ରେଡ଼୍ ଭୁର୍ଜି କରିବା। ତ ତା ପାଇଁ ମୁଁ ଦୁଇଟା ଅଣ୍ଡା ରଖିଛି। ସେମ୍ ସେମ୍ ଟିକେ ଲୁଣ, ପେପର ପାଉଡ଼ର, ଚିଲି ଫ୍ଲେକ୍ସ ପକାଇବା। ସବୁକୁ ଭଲସେ ଫେଣ୍ଟି ଦେବା। ଯେଉଁ ଆମେ ବଡ଼ ବଡ଼ କରି ପିଆଜ କାଟିକି ରଖିଥିଲେ ତାକୁ ବି ପକାଇଦେବା। କିଛି କଞ୍ଚା ଲଙ୍କା, ଟମାଟୋ ବି ରଖିଥିଲେ ତାକୁ ବି ପକାଇଦେବା। ମୁଁ ଟମାଟୋରେ ସିଡ଼୍ ଗୁଡ଼ାକ ବାହାର କରିଦେଇଛି, କାହିଁକିନା ସିଡ଼୍ ଗୁଡ଼ାକ ରହିଲେ ସେଥିରୁ ପାଣି ବାହାରିବ ଆଉ ଭୁର୍ଜିଟା ଏତେ ଭଲ ଲାଗିବନି। କିଛି ସମୟ ଆକୁ ଏମିତି ଭାଜିଦେବା। ପିଆଜ ଯେମିତି ବେଶୀ ସିଝିବନି, ଗୋଟା ଗୋଟା ହିଁ ରହିବ। ତ କ୍ୟାପ୍ସିକମ୍ ପକାଇଲେ ଆହୁରି ବହୁତ ଭଲ ଲାଗେ, କିନ୍ତୁ ମୋ ପାଖରେ କ୍ୟାପ୍ସିକମ୍ ନାହିଁ। ତ ତା ଏଗ୍ ଯେଉଁ ଆମେ ଫେଣ୍ଟିକି ରଖିଥିଲେ ତା ଭିତରେ ବ୍ରେଡ଼କୁ ପକାଇଦେବା। ପକାଇକି ଗୋଳେଇକି ସେଟାକୁ ପ୍ୟାନ୍ରେ ଦେବା। ତ ଆକୁ ବି ହାଇ ଫ୍ଲେମ୍ରେ ଟିକେ ସମୟ ଏପଟ ସେପଟ କରିକି ଭାଜିଲେ ବହୁତ ଶୀଘ୍ର ଟିକେ କମ୍ ଟାଇମ୍ରେ ହେଇଯିବ।
ଏବେ ଲାଷ୍ଟକୁ କ'ଣ କରିବା, ଟିକେ ଟମାଟୋ କେଚଅପ୍ ଆଉ ଧନିଆ ପତ୍ର ଦେଇକି ବନ୍ଦ କରିଦେବା। ତ ଦେଖନ୍ତୁ, ଆମର ବ୍ରେକଫାଷ୍ଟ ପୁରା ରେଡ଼ି ହେଇଗଲା। ତିନିଟା ଆମର ଇଜି ବ୍ରେକଫାଷ୍ଟ ରେଡ଼ି ହେଇଗଲା। ତ ଏଇଟା ଆପଣ ଘରେ କରନ୍ତୁ, ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ, ସେମାନେ ବହୁତ ଖୁସି ହେବେ।
ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଦୀପ୍ତିର କଥାକୁ।